ସମାଜ ମଙ୍ଗଳ ହୁଣ୍ଡି ଆମେ ଏଇ ସାହାଯ୍ୟ କର୍କଟ ରୋଗୀମାନଙ୍କ ପାଇଁ ଏଇ ସାହାଯ୍ୟର ଗୋଟେ ମାଧ୍ୟମ ସମାଜ ହୁଣ୍ଡି ମଙ୍ଗଳ ହୁଣ୍ଡି। ଯେଉଁମାନେ ଧରାଯାଉ ବସ୍ତି ଏରିଆ, ସ୍ଲମ୍ ଏରିଆରେ ତାଙ୍କୁ କର୍କଟ ରୋଗ ହେଇଛି, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ ବହୁ ଯୁବ ପରିଷଦ, କ୍ଲବ ଅନୁଷ୍ଠାନ ସେଇଠି ନେଇକି ହୁଣ୍ଡି ଆମେ ଦେଖେଇକି ସବୁ ସାହାଯ୍ୟ ଆଣିଥାଉ। ସେଇ ସାହାଯ୍ୟଟି ଗୋଟିଏ ଦିନ ହୁଣ୍ଡି ଭଙ୍ଗାଯାଏ, ଯାହା ସେଥିରେ ବି ଥାଏ 24,000 30,000 ଯାହା ଥାଉ, ସେଇ ଗରିବ ବ୍ୟକ୍ତିଙ୍କୁ କର୍କଟର ରୋଗ ଭଲ କରିବା ପାଇଁ ଆମେ ସହଯୋଗ କରିଥାଉ।
ଜୟ ଜଗନ୍ନାଥ। ମୁଁ ଧୀରେନ ରାଉତରାୟ କହୁଥିଲି, କଳ୍ପନା ଛକ ସଂଘର ସଭାପତି। ଆମର ଆଦିଶକ୍ତି ଯୁବ ପରିଷଦ ଆମରି କଳ୍ପନା ହୁଣ୍ଡିରେ ଅନୁପ୍ରାଣିତ ହୋଇ ସେଠି ସେ ଗୋଟେ ହୁଣ୍ଡି କରିଥିଲେ, ଯେଉଁ ହୁଣ୍ଡି ଆଜି ପ୍ରଦାନ କରାଯାଉଛି ଜଣେ କର୍କଟ ଅସହାୟ ବ୍ୟକ୍ତିକୁ। ତେଣୁ ଆମର ଏଇ ହୁଣ୍ଡିଟା ପ୍ରାୟ ଯଦି ଆକୁ ମିଶାଯାଏ ତାହେଲେ ଆମର ହେଉଛି 26-27ଟା ହୁଣ୍ଡି ହେବ କଳ୍ପନା ଛକର। ତା ଭିତରେ ବହୁତ ଲୋକଙ୍କୁ ଆମେ ଦାନ କରୁଛୁ। କେତେ ଜଣ ଅଛନ୍ତି ଜୀବିତ ଅଛନ୍ତି, କେତେ ଜଣ ଚାଲିଯାଇଛନ୍ତି, ସେ କଥା ନାହିଁ। ଭଗବାନଙ୍କୁ ଆମର ଏତିକି ପ୍ରାର୍ଥନା କରୁଛୁ ଯେ ସେମାନେ ଯେଉଁ ସୁସ୍ଥ ଏବଂ ନିରୋଗ ରୁହନ୍ତୁ। ତା ସହିତ ଆପଣଙ୍କର ଗଣମାଧ୍ୟମରେ ଆମେ ଏତିକି ଆଜିର ଯୁବପିଢ଼ିକି ରିକ୍ୱେଷ୍ଟ କରୁଛୁ ବା ଅନୁରୋଧ କରୁଛୁ ଯେ ତାଙ୍କର ଦୈନନ୍ଦିନ ଜୀବନରେ ଯାହା ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ତା ଭିତରୁ ଯଦି କିଛି କିଛି ପଇସା ରଖିବେ, ଅନେକ ଲୋକ ଅଛନ୍ତି, କହିହେବନି, ଆମ ପାଖକୁ ଯେତିକି ଫୋନ୍ ଆସୁଛି, ସେମାନଙ୍କର ଏଇ ସାମାନ୍ୟ ଔଷଧ ବା କିଛି ଖାଦ୍ୟ ପାଇଁ ମଧ୍ୟ ସାହାଯ୍ୟ କରି ଆପଣଙ୍କର ଛୋଟିଆ ଛୋଟିଆ ସାହାଯ୍ୟ, ଯେଉଁଟା କହନ୍ତି ଆପଣ ଛୋଟିଆ ସାହାଯ୍ୟ କାହା ମୁହଁରେ ହସ ଫୁଟେଇ ଦେବ। ଏତିକି କହୁଛୁ ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମର ହୁଣ୍ଡି ହେଇଯିବାର ହେଲା 2017ରୁ ଆମେ ହୁଣ୍ଡି ଆରମ୍ଭ କରିଥିଲୁ। 2017ରୁ ଆମେ ହୁଣ୍ଡି ଆରମ୍ଭ କରିଥିଲୁ କଳ୍ପନା ଛକରେ, ଏବଂ ସେଇଟା ପ୍ରାୟ ଏବେ ସମଗ୍ର ଭାରତବର୍ଷ ସହିତ ମାନେ ଭାରତ ବାହାରେ ମଧ୍ୟ ଲୋକ ଅନୁପ୍ରାଣିତ ଏଇଟା କରୁଛନ୍ତି।